ଆମେ ପ୍ରଥମେ ପୁରୀ ଯାଇଥିଲୁ, ପୁରୀରୁ ଏଇଠି ଆସିଛୁ। କୋଭିଡର ବ୍ୟବସ୍ଥା କରାହେଇଛି, ଯାହାକି ଟେଷ୍ଟ ପରେ ହିଁ ଆମକୁ ଭିତରେ ଯିବାକୁ ଦିଆଯାଉଛି। ଆଉ ଦର୍ଶନ କରି ବି ଭଲ ଲାଗୁଛି ଏବେ। ଆଉ ଗୋଟେ ବର୍ଷ ପରେ ହିଁ ବାହାରିଲୁ ଘରଠୁ। ଏବେ ତ ଭଲ ଲାଗୁଛି। ଏତେ ଦିନ ଦର୍ଶନ କରିପାରିନଥିଲୁ, ମନରେ ଦୁଃଖ ବି ଥିଲା କି ଘରଠୁ ବାହାରି ପାରୁନଥିଲୁ। ତ ସୋ ଏବେ ଖୁସି, ଭଲ ଭାବରେ ଦର୍ଶନ ବି ହେଇଗଲା ଆଉ ସବୁ କିଛି ଭଲ ଭାବରେ ହେଇଗଲା।
नहीं मिल रहा था, बहुत परेशान हो गए, बड़ा कष्ट हमको लगा, बहुत कुछ हमको कहना पड़ा, माने तकलीफ थी कि सयानी हो गई इसलिए हमको ये कष्ट मिल रहा है। और ये पहले हम लोगों की सरकार जो थी ये माने सयानों के लिए वो बनवाया, माने तीर्थ यात्रा रेल चलवा दी माने, अब भले अभी बंद है माने, तो जब भाजपा का शासन था। अच्छा, तो यहाँ आई माने जगन्नाथपुरी गए, वहाँ कोई प्रॉब्लम नहीं था। टेस्ट हम लेके बनवाए थे, तो बनवा करके जब वहाँ दिखाए और वो आधार कार्ड दिया तो उन्होंने कहा कि ठीक है जाइए। दर्शन हमको अंदर से कराया, आँख में भी हमारी थोड़ी प्रॉब्लम थी तो अच्छा दर्शन। वहाँ से लिंग यहाँ आई माने भुवनेश्वर आए, लिंगराज का दर्शन करना, वैसे हम कई बार आ चुके हैं यहाँ। कहे कि माने आप 60 से ऊपर हो गए तो 60 से ऊपर माने आपको नहीं है, माने अलाउ नहीं है, इस वजह से हो गया। आप लोगों के माध्यम से माने आप लोगों से रिक्वेस्ट किया हमने, आप लोग वहाँ जा कर के माने हमारी व्यथा सुनाई, तो इसके बाद जो है माने अलाउ हुआ कि माने जाने दो, माने उनको पता नहीं कौन अधिकारी आए होंगे कौन किया है हम नहीं जानते। तो मैं अच्छा लगा।
अभी दर्शन करने के बाद कैसा लगा?
अब संतोष होने हम दुख से माने आंसू हमारे चलाई थी।
दिक्कत थी बताइए, इतने उससे कष्ट से हम लोग आए, 30-40 हजार रुपए लगा के वहाँ से आए। अब यहाँ दर्शन नहीं हो रहा था तो वहाँ दे दिए पुरी में दर्शन। अब यहाँ आए लिंगराज महाराज में तो यहाँ कोई जाने नहीं दे रहा था। बोले कोविड भी दिखाए कि नहीं है कुछ हम लोगों को कोरोना, वो भी दिखाए, आधार दिखाए, तो हमको तो किसी तरह छोड़ दिए जाने को, पर हमारे पति को जाने नहीं दे रहे थे। बहुत प्रयास किए फिर भी नहीं जाने दे रहे थे। तो किसी तरह गए भोलेनाथ की अर्जी लगाए कि इनका ये बिना तो अधूरा है दर्शन। फिर कुछ देर में इनको भी इजाज़त कैसे भोलेनाथ ने दे दिया कि इनको भी दर्शन मिल गया। अच्छा, बहुत अच्छा लगा और बहुत अच्छा आप लोगों का धन्यवाद दे रहे हैं, सहयोग आपका कि मिल गया इनको दर्शन।
ମୁଁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ ଆସିଥିଲି, କିନ୍ତୁ ମୁଁ ଦର୍ଶନ ନ କରିପାରି ଫେରୁଛି। ଆମେ ନ୍ୟୁଜ୍ ଚ୍ୟାନେଲରୁ ଯାହା ଦେଖୁଥିଲୁ, ସାଧାରଣ ମୁଖ୍ୟ ମନ୍ଦିର ଗୁଡ଼ିକ 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ପିଲାମାନଙ୍କୁ ଅନୁମତି ମିଳୁନଥିଲା। ତେଣୁ ସେଇ ଅନୁସାରେ ମୋର ବୟସ 61ରୁ ଅଧିକ, 61+ ଏ ମୋର ବୟସ। ତେଣୁ ମୁଁ ଭାବିଥିଲି ଲିଙ୍ଗରାଜ ମନ୍ଦିର ଦର୍ଶନ ହେବ, କିନ୍ତୁ ଏଠି ପହଞ୍ଚିଲା ପରେ ଏଠିକାର ଯେଉଁ ପ୍ରଶାସନର ନିଷ୍ପତ୍ତି କ୍ରମେ 60 ବର୍ଷ ତଳର ଲୋକମାନଙ୍କୁ ଦର୍ଶନ କରିବାକୁ ଅନୁମତି ମିଳୁଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଗୋଟେ ଷ୍ଟାଣ୍ଡାର୍ଡ଼ ଅଫ୍ ଅପରେସନ୍ ପ୍ରୋସିଜିଅର ଯେଉଁ ରହିବା ଦରକାର, ମୁଖ୍ୟ ମନ୍ଦିରମାନଙ୍କର ଗୋଟେ ରହି ତାକୁ ପବ୍ଲିସାଇଜ୍ କରିବା ଦରକାର, ସମସ୍ତଙ୍କୁ ଜଣେଇବା ଦରକାର। ଜଣେଇଦେଲେ କ'ଣ ହେବ, ଆମକୁ ଏମିତି ଏଇ ଯେଉଁ ପ୍ରକାର ହାରାସ ଆମେ ହେଉନାହିଁ। ମୋର ରିଲେଟିଭ୍ସ ମାନେ ହାଇଦ୍ରାବାଦରୁ ବି ଆସିଥିଲେ, ସେମାନେ ଜାଣିଥିଲେ ଯେ ସବୁ 65, ଯେମିତି ପୁରୀ ମନ୍ଦିରରେ ଲେଖାଯାଉଛି, ମିଡ଼ିଆରୁ ଆମେ ଖବର ପାଉଛୁ ଯେ 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍, ସେଇ ଅନୁସାରେ ସେମାନେ ମଧ୍ୟ ଦର୍ଶନ କରିବାକୁ ଏଠିକି ଆସିଥିଲେ। ସେମାନେ ବି ସମସ୍ତେ ହାଇଦ୍ରାବାଦର ଲୋକମାନେ ହାରାସ ହେଇକି ଫେରୁଛନ୍ତି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଏଇ ଯେଉଁ ମୁଖ୍ୟ ଟେମ୍ପଲ୍ ସବୁ ଅଛି, ଯେଉଁଠି ଅଧିକ ଦର୍ଶନାର୍ଥୀ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେଠିକାର ଯେଉଁ ପ୍ରୋସିଜିଅର ଅଛି ତାକୁ ଟିକେ ମିଡ଼ିଆ ମାଧ୍ୟମରେ ଜଣାଇଦେବା ଉଚିତ। ଯେତେଦିନ ପର୍ଯ୍ୟନ୍ତ ହେଉଛି କଷ୍ଟ ଲାଗିବ, ନିଶ୍ଚିତ ନିଶ୍ଚିତ କଷ୍ଟ ଲାଗିବ। ଏଇଠି ଭଗବାନଙ୍କ ଆଗରେ ଆମେ ଠିଆ ହେଇକି ଦେଖୁଛୁ, ଏଇଟା ନିଶ୍ଚିତ କଷ୍ଟ ଲାଗିବନି। ଆମେ ଭାବିଛୁ ଯେ 65 ବର୍ଷ ତଳେ ଅନୁମତି ଅଛି, ଆମେ ଆସୁଛୁ ଦର୍ଶନ କରିବା ପାଇଁ, ଆଉ ଜଗନ୍ନାଥଙ୍କୁ ଦର୍ଶନ, ଏଇ ଯେଉଁ ଲିଙ୍ଗରାଜ ମନ୍ଦିରରେ ମହାଦେବଜୀଙ୍କୁ ଦର୍ଶନ ନ କରି ଫେରୁଛୁ, ଏବଂ ମୋର ରିଲେଟିଭ୍ସ ଯେଉଁମାନେ ଅଛନ୍ତି ହାଇଦ୍ରାବାଦରୁ ଆସିଥିଲେ ସେମାନେ ବି ଫେରୁଛନ୍ତି, ଏ ନିଶ୍ଚିତ ଭାବରେ ଦୁଃଖ କଥା।
ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଆପଣ?
ନା, ଜଗନ୍ନାଥ ଦର୍ଶନ କରିବାକୁ ଆଜି ଯିବୁ ବୋଲି ଭାବୁଛୁ।
ଆଉ ସାରଳା ଝଙ୍କଡ଼ ଶାରଳା ଯାଇଥିଲେ?
କାଲି।
ସେଠି କଣ ଦର୍ଶନ ମିଳିଲା ନାହିଁ?
ହଁ, ଦର୍ଶନ ମିଳିଲା, ସେଠି ମିଳିଲା। ସେଠି 65 ବର୍ଷ ପର୍ଯ୍ୟନ୍ତ ଆଲାଉ ଅଛି, ସେଠି ପୁରା ଦର୍ଶନ ମିଳିଲା। ସେଠି ଏମିତି ଆମେ ସେଇ ଅନୁସାରେ ଆମେ ଭାବିଥିଲୁ ଯେ ଏଠି 65 ବର୍ଷ ପର୍ଯ୍ୟନ୍ତ ଆଲାଉ ନିଶ୍ଚିତ ହେବ, କିନ୍ତୁ ହେଲା ନାହିଁ, ମିଳିଲା ନାହିଁ।
ସେଇଟା ଦୁଃଖ।
ଦୁଃଖ ଲାଗୁଛି। ହଠାତ୍ ହଠାତ୍ ଆମେ ଦେଖିଲୁ ଯେ 60।
दर्शन अभी नहीं मिला। अभी कोविड-19 टेस्ट का रिपोर्ट हमको लेना है, लेकिन हमारा साथ जो बूढ़ा आदमी आया है तो वहाँ का मंदिर कमेटी बोल रहा है कि 60 अबव का आदमी अंदर नहीं जाएगा। लेकिन मैम, तीर्थ यात्रा एक्चुअली उम्र तक के लिए होता ही है। हम लोग का झारखंड में भी बहुत सा मंदिर है, देवघर है और अदर मंदिर है, वहाँ पर ऐसा कुछ नियम है नहीं ना। हम लोग इस समय जानते हैं। तो मैम, हमारा साथ जो भी बूढ़ी माँ आया है और भी और फैमिली आया है, उसका बेटा आया है, बेटा को अंदर जा रहा, माँ को बोलता है बाहर रही सब। तो मैम, उसका कोई समाधान तो होना चाहिए मंदिर कमेटी की तरफ से।
तो आपको क्या, क्योंकि ये नियम है, ये सबके लिए बनाया गया है।
लेकिन हम लोग तो बाहर से हैं मैम, हम लोग तो नहीं जानते थे ना सबके लिए। जैसे हम लोग के झारखंड में भी हम लोग का ऐसा टूरिस्ट प्लेस है जो सबके अलावा सरकार किया हुआ है। हाँ, बाकायदा कोविड-19 का जांच रिपोर्ट चाहिए। उसका अगर नेगेटिव है तो कोई नहीं, पॉजिटिव है तो फिर उसका दूसरा उपाय है।
तो ट्रबल आपको अभी वही है।
बस प्रॉब्लम यही है कि सबको जाना चाहिए। हम लोग इतना दूर से आए किस लिए? माँ दर्शन करने के लिए आए हैं।
ଗଭର୍ଣ୍ଣମେଣ୍ଟର ଯେଉଁ ଜେନେରାଲ ଗାଇଡ଼ଲାଇନ୍ ଅଛି, ସେଇଥିରେ ଗଭର୍ଣ୍ଣମେଣ୍ଟ ସବୁ 65 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ 10 ବର୍ଷରୁ କମ୍ ଛୁଆମାନଙ୍କୁ କୁହାଯାଇଛି, ରିକ୍ୱେଷ୍ଟ କରାଯାଇଛି ଯେ ସେମାନେ ଅନଲେସ୍ ଅଫକୋର୍ସ ନେସେସରି ସେମାନେ ବାହାରକୁ ନ ଯାଆନ୍ତୁ। ସେଇ ପରିପ୍ରେକ୍ଷୀରୁ ହିଁ ଆମେ ଯାହା ଡିସ୍କସନ୍ ହେଲା, ମୁଁ ଏବେ କମିଶନର ସହିତ ଡିସ୍କସ୍ କରିଥିଲି ଏବଂ ଆମେ ଯାହା ଇନ୍ ପ୍ରିନ୍ସିପାଲ୍ ଡେସିସନ୍ ନେଇଛୁ ଯେ ଯେଉଁମାନଙ୍କ ନେଗେଟିଭ୍ ରିପୋର୍ଟ ଅଛି ସେମାନେ ଭିତରକୁ ଯାଇପାରିବେ, କୌଣସି ଅସୁବିଧା ହେବ ନାହିଁ। ସେମାନଙ୍କୁ ଆମର କୋଭିଡ଼ ଗାଇଡ଼ଲାଇନ୍ ଯାହା ଅଛି ତାକୁ ମାନି ରଖି ଚଳିବାକୁ ପଡ଼ିବ ଏବଂ ଯେହେତୁ 14 ତାରିଖ, 14 ଜାନୁଆରୀ ଯାଏଁ ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟରୀ କରାଯାଇଛି କୋଭିଡ଼ ନେଗେଟିଭ୍ ରିପୋର୍ଟ, ସେଇ ଅନୁସାରେ ଆଜି ଦର୍ଶନର ବ୍ୟବସ୍ଥା କରାଯାଇଛି ଓଡ଼ିଶାର ଲୋକ ଏବଂ ବାହାର ଟୁରିଷ୍ଟମାନଙ୍କୁ ମଧ୍ୟ। ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି କମିଶନର ଏ ବିଷୟରେ ଏବଂ ଆମେ ନିଷ୍ପତ୍ତି ବି ପାସ୍ କରିସାରିଛୁ ଆମର ଲୋକାଲ ପୁଲିସ ପର୍ସନାଲ ଏବଂ ସ୍କ୍ରିନିଂ ଟିମ୍କୁ ମଧ୍ୟ। ଯଦି ବାପା ମା ଆଉ ଗୋଟେ ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ଛାଡ଼ିବାରେ ସେମାନଙ୍କୁ ପ୍ରୋବ୍ଲେମ୍ ହେବ, ତ ସେଇ କାରଣରୁ ସେମାନଙ୍କୁ ଭିତରକୁ ଦିଆଯିବ, ପ୍ରୋଭାଇଡେଡ଼ ସେମାନଙ୍କ ପାଖେ ଟେଷ୍ଟ ରିପୋର୍ଟ ଥିବ।